ଶିଶୁକୁ ମୃତ ଘୋଷଣା କଲେ ଡାକ୍ତର। ମଶାଣିରେ ପୋତିବା ସମୟରେ ଜୀବିତ ହେଲା ଶିଶୁ। ରଖିଲେ ହରି ମାରିବ କିଏ, ଏହି ଉକ୍ତି ଆଜି ସତ ହୋଇଛି। କେବେ ଶୁଣିଛନ୍ତି ମୃତ ବ୍ୟକ୍ତି କେବେ ଜୀବିତ ହେବା କଥା? କିନ୍ତୁ ହଁ, ଏଠି ମୃତ ଶିଶୁପୁତ୍ର ଜଣକ ଜୀବିତ ହୋଇ ଉଠିଛନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କିପାରିବ ବଳବନ୍ତ। ବେଳେବେଳେ ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳେ, ଯାହା ନ ଦେଖିଲେ ବି ବିଶ୍ୱାସ ହୋଇଥାଏ। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ଜନ୍ମ କଲା ଶିଶୁକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକେ ଡାକ୍ତରଖାନାରୁ ଶିଶୁକୁ ଧରି ଚାଲି ଆସିଥିଲେ। ଶିଶୁକୁ ଫେରାଇ ଆଣିବା ପରେ ଗାଁ ମଶାଣିକୁ ପୋତିବାକୁ ନେଇଯାଇଥିଲେ ପରିବାର ଲୋକେ। ହେଲେ ଶିଶୁକୁ ପୋତିବା ସମୟରେ ଜୀବିତ ହୋଇ ଉଠିଥିଲା ସେହି ଶିଶୁ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଖଡ଼ିପଦା ଗ୍ରାମର ସୁନିଆ ମୁଣ୍ଡାଙ୍କ ସ୍ତ୍ରୀ ରାଇମଣି ମୁଣ୍ଡା ଏକ ଶିଶୁ ଜନ୍ମ ଦେବା ପରେ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ଆଉ ପ୍ରସବ ପରେ ଶିଶୁକୁ ମୃତ ବୋଲି ଘରକୁ ଫେରାଇ ଦେଇଥିଲେ ଡାକ୍ତର। ସୁନିଆ ଏକ ବ୍ୟାଗରେ ଶିଶୁକୁ ଆଣି ଗାଁ ମଶାଣିରେ ପୋତିବା ସମୟରେ ଶିଶୁଟି କାନ୍ଦିଥିଲା। ଫଳରେ ସୁନିଆ ପୁଣି ଶିଶୁକୁ ନେଇ କରଞ୍ଜିଆ ମେଡିକାଲ ଯାଇଥିଲେ। ପରେ ଶିଶୁକୁ ଆଇସିୟୁରେ ଭର୍ତ୍ତି କରାଯାଇ ଶିଶୁଟିର ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଦେଖିଲା ବେଳେ ଆଜ୍ଞା ଛୁଆ କାନ୍ଦୁଛି। ଆଉ ଡକ୍ଟର କେମିତି ତାହେଲେ ଆଜ୍ଞା କହିଲା ଯେ ମୃତ ଘୋଷଣା ହେଇଛି।
ଏଟା କେତେବେଳେ ଘଟଣା?
ଏଇ ତ ଆମେ ବର୍ତ୍ତମାନ 8ଟା ପାଖ 7ଟା ପାଖାପାଖି ନେଇକି ଗଲେ, ଛୁଆ ବ୍ୟାଗରେ ଆଜ୍ଞା ପୁରେଇକି ନେଇଗଲେ। ତାପରେ ଦେଖିଲୁ ଯେ ଛୁଆ ବଞ୍ଚିଛି ଆଉ।
ଏହାପରେ ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିଲା। ଏଠି ପ୍ରଶ୍ନ ଉଠିଛି, ଡାକ୍ତର କିପରି ଜାଣିପାରିଲେ ନାହିଁ ଶିଶୁ ମୃତ କି ଜୀବିତ? ଯଦି ଡାକ୍ତର ଜାଣିପାରୁନାହାନ୍ତି, ସାଧାରଣ ଜନତା ବିଶ୍ୱାସ କରିବେ କାହାକୁ? ଆଜି ଯଦି ଅକାଳରେ ନିରୀହ ଜୀବନ ଚାଲିଯାଇଥାନ୍ତା, ତାହେଲେ ଏଥିପାଇଁ ଦାୟିତ୍ୱ କିଏ ନେଇଥାନ୍ତା? ଏଭଳି ଡାକ୍ତରଙ୍କ ଅବହେଳା ପାଇଁ ମା କୋଳ ଶୂନ୍ୟ ହୋଇଯାଇଥାନ୍ତା। ତେବେ ବାକି ରହିଲା ଏହି ଘଟଣା ଉପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।